ଯେତିକି ହେଲା ତାତି ସେତିକି କମିବ। ମଝିରେ ମଝିରେ କାଳବୈଶାଖୀ ବର୍ଷା ତାପମାତ୍ରା ହ୍ରାସ କରିବ। ଏପରିକି ଚଳିତ ଏପ୍ରିଲ ଓ ମେ ମାସରେ ଓଡ଼ିଶାରେ ସେପରି ଗରମ ଅନୁଭୂତ ନ ହୋଇପାରେ। ଏପରି ପୂର୍ବାନୁମାନ କରିଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ଏବେ ବଙ୍ଗୋପସାଗରୀୟ ଥଣ୍ଡା ବାୟୁ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା ପର୍ଯ୍ୟନ୍ତ ଯାଉଛି। ଥଣ୍ଡା ବାୟୁର କିଛି ଅଂଶ ମଧ୍ୟ ରାଜ୍ୟର ପଶ୍ଚିମ ଓଡ଼ିଶା ଜିଲ୍ଲା ଯେପରିକି ବଲାଙ୍ଗୀର, କଳାହାଣ୍ଡିର ଭବାନୀପାଟଣା ଯାଏ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାର ତାପମାତ୍ରା ଆଉ ସେତେଟା ବଢ଼ିବନି। ଚଳିତ ବର୍ଷ ମୌସୁମୀ ଠିକ୍ ଜୁନ୍ରେ ଭାରତକୁ ପ୍ରବେଶ କରିବ। ଫଳରେ ଓଡ଼ିଶାରେ ବର୍ଷା ଋତୁ 4 ମାସ ସ୍ୱାଭାବିକ ରହିବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଗତ ମାସରେ ଆମେରିକାର ଅନ୍ତରୀକ୍ଷ ସଂସ୍ଥା ନାସାର ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ Indian Ocean Dipole IOD, El Nino ଓ ଏନ୍ସୋ ସେପ୍ଟେମ୍ବର ପର୍ଯ୍ୟନ୍ତ ନ୍ୟୁଟ୍ରାଲ ଅବସ୍ଥାରେ ରହୁଛି, ଯାହାଫଳରେ ରାଜ୍ୟରେ ଚାଷ ପାଇଁ ଭଲ ବର୍ଷା ହୋଇପାରେ। ଜୁଲାଇ 15 ତାରିଖରୁ ଅଗଷ୍ଟ 15 ତାରିଖ ଭିତରେ କାଁ ଭାଁ ବର୍ଷା ଟିକିଏ କମ୍ ରହିଲେ ବି ଚାଷ ଉପରେ ସେତେଟା ପ୍ରଭାବ ପକାଇବନି। ଅକ୍ଟୋବର ବେଳକୁ ଏଲନିନୋ ଧୀରେ ଧୀରେ ନିଷ୍କ୍ରିୟ ହେବା ସହ ଲାନିନୋ ପ୍ରବେଶ କରିବ। ଏସବୁ ଦୃଷ୍ଟିରୁ ମୋଟାମୋଟି ଏ ବର୍ଷ ସ୍ୱାଭାବିକ ବର୍ଷା ରାଜ୍ୟରେ ଦେଖିବାକୁ ମିଳିବ ବୋଲି ଡକ୍ଟର ପଶୁପାଳକ ପୂର୍ବାନୁମାନ କରିଛନ୍ତି।
ତାପମାତ୍ରା ଏପ୍ରିଲ ମାସରେ ସ୍ୱାଭାବିକ ଠାରୁ କମ୍ ରହିବ। ମେ ମାସରେ ଏପରି କଣ୍ଡିସନ୍ ଚାଲୁ ରହିବ। ତେଣୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା ମଝିରେ ମଝିରେ କମିବ। ଏତେ ପ୍ରବଳ ତାପମାତ୍ରା ରହିବ, କମ୍ ଅବଧି ପାଇଁ ରହିବ, 42 43 ରହିବ, କମ୍ ଅବଧି ପାଇଁ ରହିବ। ତେଣୁ ସାରା ଓଡ଼ିଶାରେ ତାପମାତ୍ରା ମେ ମାସରେ କମ୍ ରହିବ, ବର୍ଷା କିଛି ଅଧିକ, ବର୍ଷା ଅଧିକ ରହିବ ସ୍ୱାଭାବିକ ଠାରୁ। ଜୁନ୍ କହିବା, ଯାହା ଜଣାପଡ଼ୁଛି ମନସୁନ୍ ଚଳିତ ବର୍ଷ ଠିକ୍ ସମୟରେ ଆସିବ। ମୌସୁମୀ ସମୟ ଜୁନ୍ ସେପ୍ଟେମ୍ବର ଭିତରେ ଆଇଓଡ଼ି ନା ନେଗେଟିଭ୍ ରହିବ ନା ପଜିଟିଭ୍ ରହିବ ଓ ନ୍ୟୁଟ୍ରାଲ୍ ଅବସ୍ଥା ରହିବ। ତେଣୁକରି ଯାହା ଜଣାପଡ଼ୁଛି, ଦୁଇଟାକ ଯଦି କହିବା, ଆମେ କହିବା ଏଲିନୋ, ଆମେ ଏନ୍ସୋ କହିବା ନ୍ୟୁଟ୍ରାଲ୍ ଆଣ୍ଡ ଆଇଓଡ଼ି କହିବା ନ୍ୟୁଟ୍ରାଲ୍, ସମୟ ଦୁଇଟା ସମୟ ଥିବାରୁ ଚଳିତ ବର୍ଷ ଦେଶର ମୋଟାମୋଟି ଭାବରେ ବର୍ଷା ଠିକ୍ ରହିବ। ଓଡ଼ିଶାରେ ମଧ୍ୟ ବର୍ଷା ଠିକ୍ ରହିବ। ହୁଏତ ମଝିରେ କିଛି ଜୁଲାଇ 15ରୁ ଅଗଷ୍ଟ 15 ଭିତରେ କିଛି କମିପାରେ, କିନ୍ତୁ ତାହା ଫସଲକୁ ପ୍ରଭାବିତ କରିବାର ସମ୍ଭାବନା ନାହିଁ। ତାଠୁ ଦକ୍ଷିଣ ଓଡ଼ିଶା ହେବାର ସମ୍ଭାବନା ଅଧିକ ରହିଛି।